ଖାଇବନି ନହେଲେ ଦେଖି କହୁଛି। ଏଇ ଲାଷ୍ଟ, ଏଇଟା ଲାଷ୍ଟ, ଏଇଟା ଲାଷ୍ଟ ଖାଇଲେ ଆଉ ଖାଇବୁନି। ନେ। ଏଇଟା ନ ଖାଇଲେ, ଏଇଟା ନ ଆଇଲେ ବେଶୀ ଖୁଆଇଦେବି। ଏଇଟା ଲାଷ୍ଟ, ଲାଷ୍ଟ। କାନ୍ଦିଲାଣି, ଏଇଟା ଲାଷ୍ଟ। ନେ।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ମୁଁ ଭାବୁଛି ଆପଣମାନେ ବି ଭଲରେ ଥିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ କେମିତି ଲାଗୁଛି। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ।
ସଫାଇ ସଫାଇ କରିବ, ମୁଁ ମ୍ୟାଗି ଖାଇଛି, ମ୍ୟାଗି ଖାଉଛି।
ମ୍ୟାଗି ଖାଉଛୁ, ମୁଢ଼ି ଖାଉଛୁ, ମ୍ୟାଗି ଖାଉଛୁ।
ମ୍ୟାଗି ଖାଉଛି।
ଓକେ, ଚାଲନ୍ତୁ ଏବେ ବନେଇବା କ୍ଷୀରି। କ୍ଷୀରି ଏତେ ସୁନ୍ଦର ଏମିତି ପ୍ରକାର ବନେଇବେ, କେବେ ବି ବନେଇଥିବେନି। ଆଉ ଦେଖିକି ଏମିତି ଥରେ ଟ୍ରାଏ କରିବେ, କେମିତି ଲାଗୁଛି କମେଣ୍ଟ ବକ୍ସରେ କହିବେ। ଦେଖନ୍ତୁ, ଏଇ ଚାଉଳଟା ମୁଁ ନେଇଛି, ଏତେ ଛୋଟ ଛୋଟ ଚାଉଳ। ଏଇଟାକୁ ଏଠି ବେଙ୍ଗଲୀ ମେ କୋଲକାତାରେ କୁହନ୍ତି ଗୋବିନ୍ଦ ଭୋଗ ଚାଉଳ। ଏଇଟାରେ କ୍ଷୀରି ବନାନ୍ତି। ଏଇଟାରେ କ୍ଷୀରି ବହୁତ ଭଲ ବାସ୍ନା, ଏ ଚାଉଳର ବହୁତ ଭଲ ବାସ୍ନା ବି ଆସେ, କ୍ଷୀରିର ବି ବହୁତ ଭଲ ବାସ୍ନା ଆସେ। ଏବେ ବନେଇବା ଆମେ, ଚାଲନ୍ତୁ କ୍ଷୀରି। ଏକୁ ଭଲ ଭାବେ ଧୋଇଦେବା ଆଗେ। କଡ଼େଇ ବସେଇଦେବା ଫାଷ୍ଟ, ତାତିଲେ। ଏପଟେ ମୁଁ ଅରୁଆ ସେ ଚାଉଳଟାକୁ ଭିଜେଇ ଧୋଇକି ଭଲସେ ଭିଜେଇ ଦେଇଛି। 10-15 ମିନିଟ୍ ପାଇଁ ଭିଜେଇ ଦେବା, ତ ଜଲ୍ଦି ଚାଉଳଟା ହେଇଯିବ। ତ ସେଇ ମଧ୍ୟରେ ଆମେ କ'ଣ କରିବା, ତେଲ ବସେଇଥିଲି, ଏଠି ଗରମ ହେଇଗଲାଣି। ଗୁଆ ଘିଅ ଟିକେ ପକାଇଦେବା। ଗୁଆ ଘିଅ 2 ଚାମଚ ପକାଇଦେବା। ଆମେ ସେ ପକାଇବା କାଜୁ, ଏଠି କିସମିସ୍, ଏଠି ବ୍ଲାକ୍ କିସମିସ୍ ଆଉ ଏଲମଣ୍ଡ। ତାକୁ ଭାଜି ନେବା, ଭଲ ଭାବରେ ଭାଜି ନେବା। ବେଶୀ ଭାଜିବାନି, ଟିକେ ଫୁଲିଲା ପର୍ଯ୍ୟନ୍ତ ଭାଜିବା। ତାପରେ ତୁରନ୍ତ ଆମେ ଖୋଲିଦେବା, ବାହାର କରିଦେବା। ଏହାପରେ ଏଲମଣ୍ଡ ଭାଜିଦେବା ଲୋ ମିଡ଼ିୟମରେ, ହାଇ କରିବାନି, ପୋଡ଼ି ଜଳିଯିବ। ଦେଖନ୍ତୁ, ଏଲମଣ୍ଡ ଏବେ ଫାଟିଗଲାଣି। ଆମେ ଏଇ ଟାଇମ୍ରେ ତାକୁ ଖୋଲିଦେବା। ଏବେ ଯେଉଁ କାଜୁ ରଖିଥିଲେ, ସେ କାଜୁକୁ ପକେଇକି ଭାଜିବା ଲାଲ କଲର୍ ହେଲା ପର୍ଯ୍ୟନ୍ତ। କାଜୁ ଏବେ ହେଇଗଲାଣି, ଆମେ ବାହାର କରିଦେବା ତାକୁ। ଏବେ ସେ ଚାଉଳକୁ ପକେଇଦେବା। ଏବେ ସେ ଚାଉଳକୁ ହେବା ପାଇଁ ଛାଡ଼ିବା, ଟିକେ ପାଣି ଦେଇଦେବା ଯେମିତି ଚାଉଳଟା ଖୋଲିବ। ସେଇ ଟାଇମ୍ରେ ଆମେ 2 ଲିଟର କ୍ଷୀର କ'ଣ କରିବା, ଏପଟର ଗରମ କରିବା। କ୍ଷୀର ଏପଟର ବସେଇଦେଲି। ଏପଟର ସେ ଚାଉଳକୁ ଘାଣ୍ଟୁଥିବା, ନହେଲେ ଲାଗିଯିବ ଅରୁଆ ଚାଉଳ ହେଇକି। ଏଲମଣ୍ଡ ଯେଉଁ ଆମେ ଭାଜିଥିଲେ, ତାକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିଦେଲେ ତାପରେ ସେଇଟା ଭଲ ଲାଗିବ। ଗୋଟା ରହିଲେ ଭଲ ହେବନି। ଚାଉଳ ଦେଖନ୍ତୁ ଫୁଟିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଚାଉଳ ଖୋଲି ନାହିଁ ଆମର। ଚାଉଳ ଖୋଲିନେ ଯାଇ କ୍ଷୀର ଢାଳିବା, ନହେଲେ ନାହିଁ ଏତେବେଳୁ କ୍ଷୀର ଢାଳିନେ ସେ ଚାଉଳଟା ଆଉ ଖୋଲେ ନାହିଁ, ସେମିତି ଗୋଟା ଗୋଟା ରହିଯାଏ, ଟେଷ୍ଟ ଭଲ ଲାଗେନି। କ୍ଷୀର ଏବେ ପକାଉଛି, ଧୀରେ ଧୀରେ ଫୁଟୁଛି। ଏମିତି ତାକୁ ଫୁଟେଇବା ପାଇଁ ଛାଡ଼ିବା ବହୁତ ସମୟ। ଏମିତି କ୍ଷୀରକୁ ଆଡ଼କୁ ଆଡ଼ ପକାଉଥିମି, ତାକୁ ଗୋଳଉଥିମି, ସେ ସବୁ ଫୁଟୁଥିବ। କ୍ଷୀରଟା ଯେତେ ଅଧିକା ପକାଇବେ ସେତେ ଟେଷ୍ଟ ଲାଗିବ। ଏମିତି ତାକୁ ସବୁବେଳେ ଘାଣ୍ଟୁଥିବେ, ନହେଲେ ନାହିଁ ସେ ଲାଗିଯିବ। ହାଇରେ ଦେବେନି କି ଲୋରେ ଦେବେନି, ମିଡ଼ିୟମ୍ ହାଇରେ ଦେବେ ଗ୍ୟାସକୁ। ଦେଖନ୍ତୁ ଦେଖନ୍ତୁ, ଗେଲି ଏଣେ କି ଦୁଷ୍ଟାମି କରୁଛି ଦେଖନ୍ତୁ। ଗୋଟେ ପାଛିଆର ଗୋଡ଼ ଦେଇ ଚାଲିଛି। ଗେଲି, କ'ଣ କରୁଛୁ? କ'ଣ କରୁଛୁ? ଖେଲୁଛୁ। ଏମିତି ସେ ପାଛିଆ ଦିଟା ଆଉ ରହିବ? ହୋ, ଉଠି ପଡ଼, ଉଠି ପଡ଼, ଉଠି ପଡ଼, କିଛି ହେଇନି ଗେଲି। ପୁଣି ଆଉ ଟିକେ କ୍ଷୀର ମରିଗଲାଣି, ପୁଣି ଟିକେ କ୍ଷୀର ପକେଇବା, ପୁଣି ତାକୁ ଘାଣ୍ଟି ଘାଣ୍ଟି ମାରିବା। ଏବେ ହେଇଗଲାଣି। ଆମେ ଟିକେ ପାଣିଆ କରି ରଖିବା, କାରଣ ଥଣ୍ଡା ହେଇଗଲେ ଆହୁରି ବସିଯିବ। ଡ୍ରାଏ ଫ୍ରୁଟ୍ ସବୁ ରଖିଥିଲେ ଯେଉଁ, ତାକୁ ପକେଇଦେବା। ଲାଇକ୍ କରିବ। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ ସବସ୍କ୍ରାଇବ୍ କହୁନୁ ବାବା, ଭାରି ବୁଲେଇ ହଉଛୁ, କହୁନୁ। କହ କହ କହ, ଫୁଲେଇ କହ ବାବାଲେ, କେତେ ଫୁଲେଇ ଗେଲନ ମାଟା। ତୁ ଶୋଷ ଲାଗିଲା, ଏତିକି କଥା କହିଲୁ? ଏତିକି କଥା ତତେ ଭାରି ଶୋଷ ଲାଗିଲା? ହେଁ, ନା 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 ନା, ଏମିତି କାଶନ୍ତିନି, ହାତ ଦେଇ କାଶନ୍ତି। କେମିତି କାଶନ୍ତି? ହଁ, ଏମିତି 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 ଏମିତି। ଆଉ ଗେଲି, ତୁ କ୍ଷୀରି ଖାଇବୁ ନା? ପାଏସ ପାଏସ କ୍ଷୀରି ଖାଇବୁ? କହୁନୁ, ଖାଇବୁନି ନା? ତୁ ଖାଇଲୁ କେମିତି ଏବେ? ଉଠ ଉଠ ଉଠ। ଦେଖନ୍ତୁ ସାଙ୍ଗମାନେ, ଏମିତି ଏମିତି କ୍ଷୀରି ବା ପାଏସ କରି ଖାଆନ୍ତୁ। ମୁଁ ବି ଏମିତି କରିକି କେତେଥର ମାନେ ଲୋକମାନଙ୍କୁ ଖୁଏଇଛି ବହୁତ, ସେମାନେ ବି ଭଲ କହିଛନ୍ତି। ଆପଣମାନେ ବି ଥରେ ଯିଏ ଘରକୁ ଗେଷ୍ଟ ଆସୁଛି, ଏମିତି କରିକି ଦିଅନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ସେମାନେ ବହୁତ ପ୍ରଶଂସା ଶୁଣିବା ପାଇଁ ଆପଣ ଯଦି ଚାହୁଁଛନ୍ତି, ତାହେଲେ ଏମିତି କରନ୍ତୁ।
କରିବେ, ତାପରେ ମୋତେ କମେଣ୍ଟ ବକ୍ସରେ ଜଣେଇବେ ଭଲ ଲାଗୁଛି କି ନାହିଁ। କରନ୍ତୁ, ନିଶ୍ଚୟ କରିବେ। ଆଉ ଫାର୍ଷ୍ଟ ଟାଇମ୍ ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ ବି କରିବେ। ଆଉ କ୍ଷୀରି ବି ବନେଇବେ, ଟିକେ ଟାଇମ୍ ଲାଗିବ। ଆଉ ଟାଇମ୍ ଯେଉଁଟା ବି ଲାଗିବ, ମାନେ ଧୈର୍ଯ୍ୟର ଫଳ ମିଠା କୁହନ୍ତି ଯେଉଁ, ସେମିତି ମାନେ ଟାଇମ୍ ଲାଗିବ ଆଉ ଖାଇବେ, ଏତେ ସୁନ୍ଦର ବି ସେମିତି ଲାଗିବ, ବହୁତ ଭଲ ଲାଗିବ। ଆପଣ କରନ୍ତୁ ଏବଂ ଖାଆନ୍ତୁ। ମିଲ୍କ ମେଡ଼୍ ତାକୁ ବି ପକାଇବା। ଏଇ ଟାଇମ୍ର ଆମେ ଚିନି ପକାଇ ନାହାନ୍ତି, ତେଣୁକରି ମିଲ୍କ ମେଡ଼୍ ପକାଇବା। ତାପରେ ଚାଖିକି ଯିଏ ଯେତିକି ଚିନି ଖାଏ ମିଠା, ସେଇ ଅନୁସାରେ ଚିନି ପକାଇବେ। ଏବେ ମୁଁ ଚିନି ପକାଇନି। ମିଲ୍କ ମେଡ଼୍ ପକାଇଲା ପରେ ଟିକେ ଚାଖିବେ। ବେଶୀ ଚିନି, ମିଲ୍କ ମେଡ଼୍ ମିଠା ଥାଏ, ବେଶୀ ଚିନି ପକାଇବା ପାଇଁ ପଡ଼େନି। ଆଉ ଯଦି ବି ମିଲ୍କ ମେଡ଼୍ ଆପଣଙ୍କ ପାଖରେ ନଥାଏ, ଏମିତି ଅଧିକା କ୍ଷୀର ଟିକେ ଲାଗିବ। କ୍ଷୀରକୁ ଫୁଟେଇ ଫୁଟେଇକି ମାରିଦେବେ। ଆଉ ଟିକେ ମିଲ୍କ ମେଡ଼୍ ପକାଇବା। ଗେହ୍ଲି, କ'ଣ କରୁଛୁ? ଏବେ ଆମେ ଅଳ୍ପ ଚିନି ପକାଇବା, କାରଣ ମିଲ୍କ ମେଡ଼୍ ପକାଇଛନ୍ତି। ଗୋଳେଇ ଦେବା। ଏବେ ଗୋଟେ ଜାଗାରେ ଟିକେ ଘିଅ ଗରମ କରିକି ଟିକେ ଚିନି ଦେବା। ତାକୁ ଟିକେ କଲର୍ ହେବା ଯାଏଁ ଛାଡ଼ିଦେବା। ଦେଖନ୍ତୁ, କଲର୍ ଏବେ ଆସିଯିବ। ଘିଅ ଟିକେ କ୍ଷୀରିର ଏମିତି କଲର୍ କରିକି ପକେଇନେ ଘିଅର ନା କ୍ଷୀରିର କଲର୍ ବି ଆସିଯାଏ, ସୁନ୍ଦର କଲର୍ ଢାବା, ଯେମିତି ବାହାଘରିଆ କଲର୍ ବି ଆସିଯାଏ। ଆଉ ଟେଷ୍ଟ ବି, ଘିଅର ବାସ୍ନାର ଟେଷ୍ଟ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, କେମିତି କଲର୍ ଆସିଗଲା କ୍ଷୀରିର। ସେମିତି ବହୁତ କଲର୍ ଆସିଯିବ। ଭଲସେ ଗୋଳେଇ ଦେବେ, ବହୁତ ସୁନ୍ଦର କଲର୍ ଆସିଯିବ ଏବେ। ଛଅ ସାତଟା ଗୁଜୁରାତି ଏମିତି ତାକୁ ଗୁଣ୍ଡ କରିଦେବା। ଏବେ ଲାଷ୍ଟରେ ଟିକେ ଗୁଜୁରାତି ଗୁଣ୍ଡ ପକାଇ ଗୋଳେଇ ଦେବା ଭଲସେ। ଭଲ ବାସ୍ନା ଆସିବ, ଟେଷ୍ଟ ବି ବଢ଼ିଆ। ଏବେ କ'ଣ କରିବା ନା, ଫ୍ରିଜରେ ଟିକେ ଥଣ୍ଡା ହେଇସାରିଲା ପରେ, ଟିକେ ଥଣ୍ଡା ହେଇସାରିଲା ମାନେ ଥଣ୍ଡା ହେଇଗଲେ ଫ୍ରିଜରେ ରଖିଦେବେ। ଫ୍ରିଜର 2 ଘଣ୍ଟା ଛାଡ଼ି ଦେଇକି ଖାଇବେ ଆଣିକି। ଖରା ଦିନର ମିଠା ଖାଇବେ, ବହୁତ ସୁନ୍ଦର ଲାଗିବ। ଫ୍ରିଜରେ ରଖିକି ଖାଇବେ, ଟେଷ୍ଟ ବଢ଼ିଯିବ। କ'ଣ ହେଲା? ମତେ।
12ଟା ପାଖରୁ କଥା ହେଲା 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 7:30।
କୋଉଠି ଲୋ? ଆଉ କ'ଣ କରିବୁ କହି?
କ'ଣ ଗେଲି?
ଲେଟର ସିଂଘମ।
ଦେଖୁଛୁ?
ଲେଟର ସିଂଘମ ତ ବହୁତ।
ଆଉ କ'ଣ କରୁଛୁ? ହଁ ବା। ହୁଁ, କ'ଣ କରିବୁ? କ'ଣ କରିବୁ? ତାର ହେଲା, ତାକୁ ସେଇ ବୁଦ୍ଧି ଦେଖା ହେଲା, ସିଏ କଲା। ଭିଡ଼ିଓଟା ଦେଖିବୁ କାଲିକି। ଏବେ ଆମେ ସର୍ଭ କରିବା। ଦେଖନ୍ତୁ କେତେ ସୁନ୍ଦର ବଳିଆ ହେଇଯାଇଛି। ତାକୁ ଗାର୍ନିସିଂ କରିବା ପାଇଁ ଗାର୍ନିସିଂ ଏମିତି କରିବେ, ସୁନ୍ଦର ଦେଖାହେବ ବହୁତ। ଖାଇବା ମାନେ ଟେଷ୍ଟ ଯେତେ ହେଇଥିବ, ଆହୁରି ବି ଗାର୍ନିସିଂ କରିବେ, ତା ଟେଷ୍ଟ ଆହୁରି ଦେଖିକି ବି ଆଟ୍ରାକ୍ଟିଭ ଲାଗିବ ଖାଇତେ, ମାନେ ଭଲ ଲାଗିବ ଆହୁରି ଦେଖିକି। ମୁଁ ଯେଉଁ ଡ୍ରାଏ ଫ୍ରୁଟ୍ସ ଭାଜିଥିଲି ଘିଅରେ, ତାକୁ ରଖିଦେଇଥିଲି କିଛିଟା ଗାର୍ନିସିଂ ପାଇଁ। ଏବେ ଆମର ରେଡ଼ି ହେଇଗଲା। 2 ଘଣ୍ଟା ଫ୍ରିଜରୁ ରଖିଲା ପରେ ମୁଁ ଏବେ ଖାଉଛି। କେମିତି ଲାଗୁଛି? କେମିତି ଲାଗୁଛି? କି ବାସ୍ନା! ବହୁତ ସୁନ୍ଦର ବାସୁଛି, ବହୁତ ସୁନ୍ଦର ସ୍ମେଲରେ ଖାଇ ମାନେ ଏତେ ପେଟ ପୁରି ଯାଉଛି। ଟେଷ୍ଟରେ ତ ଆହୁରି ବଢ଼ିଆ ଲାଗୁଥିବ। ସେ ଯେଉଁ ଚାଉଳଟା ଆଣିଥିଲୁ, ଗୋବିନ୍ଦ ଭୋଗ ଚାଉଳ, ଏଠି କୋଲକାତାରେ ମିଳେ, ଓଡ଼ିଶାରେ ମିଳେ କି ନାହିଁ ମୁଁ ଜାଣିନି, କିନ୍ତୁ ଏଇଠି ଏଇଟା ଫେମସ୍ ଚାଉଳ ପୁରା। ବହୁତ ସୁନ୍ଦର ଲାଗିବ, ବହୁତ ସୁନ୍ଦର ଲାଗୁଛି ବହୁତ। ଥରେ ବନେଇକି ଦେଖନ୍ତୁ, ବନେଇକି ଦେଖନ୍ତୁ ଥରେ, କେମିତି ଲାଗୁଛି କହିବେ। ଟେଷ୍ଟ ପୁରା ବଢ଼ିଆ, ସତରେ ବହୁତ ସୁନ୍ଦର ଲାଗୁଛି। ଆପଣ ଥରେ ବନାନ୍ତୁ। ମୋ ଚ୍ୟାନେଲ୍ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି ସିଓର ଦିଅନ୍ତୁ, ସେୟାର ବି ନିଶ୍ଚୟ କରିବେ, କମେଣ୍ଟ ବି କରିବେ। କମେଣ୍ଟରେ ନିଶ୍ଚୟ କହିବେ କେମିତି ଲାଗୁଛି। ଆପଣ ମାନେ ଯଦି ସପୋର୍ଟ କରିବେ, ତାହେଲେ ମୁଁ ଆହୁରି ଆଗକୁ ଯାଇପାରିବି, ଆହୁରି ବି ଅଧିକା ଭିଡ଼ିଓ ମୁଁ ବନେଇବି, ରେସିପି ବି ନୂଆ ନୂଆ ରେସିପି ବି ଆଣିବି। ମୋ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍, ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ ବି କରିବେ। ରହ। Bye, thank you, bye. କ୍ଷୀରି ନେ, କେମିତି ହେଇଛି ଦେଖ, ଭଲ ଲାଗୁଛି ନା ପାଏସ, କ୍ଷୀରି ପାଏସ?
କିଏ କରିଛି?
ମୁଁ କରିଛି।
ଟେଷ୍ଟି।
ବହୁତ ଭଲ ଲାଗୁଛି।
ଅତି ସୁନ୍ଦର। ଏ ଟିକେ ଦେଇଛୁ ନା, ଏଟା ବଡ଼ ଦେଖାଯାଉଛି, ଟିକେ ନାକୁ ଦେଇଛୁ। ନେଇଯା।
ଆଉ ଖାଇବୁ?
ଏବେ ନୁହେଁ, ପରେ।